ନବୀନଙ୍କ ମୁଣ୍ଡରେ ଦୁର୍ନୀତିର ଟିକା। ଇସ୍ତଫା ଦେବା ପରେ କିଛି ଏପରି କହିଲେ ସୁଜିତ। ନିଜ ଇସ୍ତଫାର କାରଣ କହିଲେ ସୁଜିତ କୁମାର। ବିଜେପିରେ ଯୋଗ ଦେବା ପରେ ଇସ୍ତଫାର କାରଣ କହିଛନ୍ତି। ଦୁର୍ନୀତି ନେଇ ନେତା ନ ଶୁଣିବାରୁ ଦଳ ଛାଡ଼ିଲି ବୋଲି କହିଲେ। ସେ କହିଛନ୍ତି, ପ୍ରାୟ ଦେଢ଼ ବର୍ଷ ହେଲା ଦଳରେ ମୋତେ ଅଣଦେଖା ହେଉଥିଲା। କୌଣସି ଦଳୀୟ କାର୍ଯ୍ୟରେ ମୋତେ ସାମିଲ କରାଯାଉନଥିଲା। ଜଣେ ଦୁଇ ଜଣ ବଡ଼ ନେତାଙ୍କ ଗୋଲାମୀ ପାଇଁ ମୋତେ କୁହାଯାଉଥିଲା। ଏହା ମୋ ସ୍ୱାଭିମାନକୁ ବାଧିଥିଲା ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଳାହାଣ୍ଡିର ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରୁନଥିଲା। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଚାଲିଥିଲା। ସେଥିରେ ପ୍ରତ୍ୟକ୍ଷ ସିଡି ବା ସିଧା ସମର୍ଥନ ଥିଲା ବିଜେଡିର କିଛି ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ନେତାଙ୍କର। ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହେଉଥିଲା। ବିଜେଡି ସରକାରରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ୍ ଚାଲିଥିଲା। ଜମି, ଛତୁଆ, ଟେଣ୍ଡର ଫିକ୍ସରେ ହଜାର ହଜାର କୋଟି ଦୁର୍ନୀତି ହୋଇଛି। ଅନେକ ନେତା ଓ ଅଫିସର ଦୁର୍ନୀତିରେ ସାମିଲ ଥିଲେ। ତାହାର କିଛି ପ୍ରମାଣ ରହିଛି, ଯାହାକି ଆଗାମୀ ଦିନରେ ଉଦାହରଣ ଦିଆଯିବ। ତେବେ ଏହା ବିଷୟରେ ବାରମ୍ବାର ମୁଁ ରାଜ୍ୟ ନେତୃବୃନ୍ଦଙ୍କ ଧ୍ୟାନକୁ ଆଣୁଥିଲି, କିନ୍ତୁ ଏହାର କୌଣସି ସୁଫଳ ମିଳୁନଥିଲା। ନିର୍ବାଚନ ପରେ ମୁଁ ଭାବିଲି ଏହାର କୌଣସି ପ୍ରଭାବ ପଡ଼ିବ ବୋଲି, କିନ୍ତୁ ତାହା ବି ହେଲା ନାହିଁ। ତେଣୁ ବାଧ୍ୟ ହୋଇ ମୁଁ ଜିଲ୍ଲାର ସ୍ୱାର୍ଥ ପାଇଁ ଆଉ ମୋ ମାଟି ପାଇଁ ଏପରି କଲି। ମୁଁ ସବୁବେଳେ କହିଛି ଯେ ମୋ ପାଇଁ ମୋ ମାଟି ବଡ଼, ପାର୍ଟି ପରେ। ସେଥିପାଇଁ ଜିଲ୍ଲାର ସ୍ୱାର୍ଥ ପାଇଁ ଓ ଜିଲ୍ଲାର ପ୍ରଗତି ପାଇଁ ମୋତେ ଏଭଳି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ଏକ ବଡ଼ କଥା ହେଲା କି ମୋର ସ୍ୱାଭିମାନ ପ୍ରତି ବାରମ୍ବାର ଆଘାତ ହୋଇଛି। ତେବେ ତାହାର ବି ଅନେକ ଉଦାହରଣ ରହିଛି। ନିର୍ବାଚନ ଫଳ ପ୍ରକାଶ ପାଇବାର 15 ଦିନ ଭିତରେ କଳାହାଣ୍ଡିରୁ ମୋର ରାଜନୈତିକ ଜୀବନକୁ ଶେଷ କରିଦେବା ପାଇଁ ମୋତେ ଧମକ ବି ଦିଆଯାଇଥିଲା। ମୋତେ ଜୋର ଜବରଦସ୍ତ ରାଜ୍ୟସଭାରୁ ହଟାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା, ଯାହାକି ମୋର ଆତ୍ମସମ୍ମାନକୁ ବହୁତ ଆଘାତ ଦେଇଥିଲା। ସେଥିପାଇଁ ମୁଁ ଆଜି ଏଭଳି ନିଷ୍ପତ୍ତି ନେଲି। ବିଜେଡି ପାର୍ଟି ମଧ୍ୟରୁ କିଏ ଏକଥା କହିଥିଲେ ତାର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ମୋତେ ଏଭଳି ଧମକ ଦିଆଯାଇଥିଲା। ତେବେ କଳାହାଣ୍ଡିରେ ଆସିକି ଜଣେ ରାଜ୍ୟସ୍ତରୀୟ ନେତା ଏଭଳି କହିଥିଲେ। ମୋ ମୁହଁରେ କହିବାର ସାହସ ନଥିଲା ତ ମୋ ପଛରେ ସେ କଳାହାଣ୍ଡିର କିଛି କର୍ମକର୍ତ୍ତାଙ୍କ ସମ୍ମୁଖରେ ଏହା କହିଥିଲେ। ବିଜେଡିର ଅନେକ ବରିଷ୍ଠ ନେତା ଓ ରାଜ୍ୟସଭାର ସାଂସଦ କହିଛନ୍ତି କି ଆପଣଙ୍କୁ ହଟାଇବାର ଯୋଜନା ଥିଲା। ତେବେ ଏହି ସବୁ ଜିନିଷ ମୋ ସ୍ୱାଭିମାନକୁ ଆଘାତ ଦେଇଥିଲା। ତେବେ ସୁପ୍ରିମୋଙ୍କୁ ଜଣାଇଛନ୍ତି କି ନାହିଁ ପଚାରିବାରୁ ସେ କହିଥିଲେ ଯେ ନିର୍ବାଚନ ପରେ ଜଣାଇଥିଲି। ଯେହେତୁ ନିର୍ବାଚନ ସମୟରେ ସମସ୍ତେ ବ୍ୟସ୍ତ ମଧ୍ୟରେ ଥିଲେ, ସେଥିପାଇଁ ମୁଁ ଏହାକୁ ଏକ ଛୋଟ କଥା ଭାବିଲି, କାରଣ ସେ ସମୟରେ ନିର୍ବାଚନ ମୋ ପାଇଁ ବେଶ ଗୁରୁତ୍ୱ ଥିଲା। ତେବେ ନିର୍ବାଚନ ସରିବା ପରେ ମୁଁ ଏହାକୁ ଯାଇ ସୁପ୍ରିମୋଙ୍କୁ ଜଣାଇଥିଲି। ତେବେ ସେ ଏହି ବିଷୟରେ ଆଲୋଚନା କରିବେ ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଗତ ଦେଢ଼ ବର୍ଷ ହେଲା ମୋତେ ପାର୍ଟି ପକ୍ଷରୁ ବହୁତ ଅଣଦେଖା କରାଯାଇଥିଲା। ମୋତେ କୌଣସି କାର୍ଯ୍ୟରେ ସାମିଲ ମଧ୍ୟ କରାଯାଉନଥିଲା। ତେବେ ଏହା କ'ଣ ପାଇଁ କରାଯାଉଥିଲା ମୁଁ ଜାଣିପାରୁନଥିଲି। ତେବେ 10 ବର୍ଷ ପାର୍ଟି ମୋତେ ବହୁତ ସମ୍ମାନ ଦେଇଛି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ସେ ମୋତେ ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ କରିଛି। 2014ରୁ 2022 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ମୋର କାର୍ଯ୍ୟକୁ ଦେଖିବେ, କିନ୍ତୁ ବିଗତ ଦେଢ଼ ବର୍ଷ ହେଲା କ'ଣ ହେଲା ମୁଁ ଜାଣିପାରିଲିନି। ମୋତେ ସବୁ କ୍ଷେତ୍ରରେ ଏକପାଖିଆ କରିବାକୁ ଚେଷ୍ଟା କରାଗଲା। ତେବେ ପରେ ମୋତେ କିଛି ଲୋକ କହିଲେ କି ତୁମେ କୌଣସି ରାଜନୈତିକ କାର୍ଯ୍ୟକୁ ଯାଉନ, ବିଭିନ୍ନ ବଡ଼ ବଡ଼ୁଆ ନେତାଙ୍କୁ ମୁଣ୍ଡିଆ ମାରୁନ ଓ ତାଙ୍କୁ ଖୁସି କରୁନ। ତେବେ ମୁଁ ଯଦି ଏତେ ପାଠ ପଢ଼ିକି କାହା ପାଦ ଛୁଇଁବି, ଏହା ମୋ ସ୍ୱାଭିମାନକୁ ବାଧିଥିଲା ବୋଲି କହିଥିଲେ। ବିଜେପି ଦଳରେ ମୁଁ ମିଶିଛି। ବିଜେପି ଯାହା ନିଷ୍ପତ୍ତି ନେବ ତାହାକୁ ମୁଁ ଗ୍ରହଣ କରିବି। ଓଡ଼ିଶା ପାଇଁ ମୁଁ କାମ କରିବି। ଓଡ଼ିଶାର କିପରି ବିକାଶ ହୋଇପାରିବ ତାହା ମଧ୍ୟ ମୁଁ ଦେଖିବି। ଏବେ ବିଜେପି ସରକାର ଅଛି। ମୋହନ ମାଝୀ ତାଙ୍କ ପୁରା ଟିମ୍ କେମିତି ଓଡ଼ିଶାକୁ ବିକଶିତ କରିବେ ସେ ଦିଗରେ ଲାଗିଛନ୍ତି। ବିଜେଡି ଦଳ ମୋତେ ଦଳରୁ ବହିଷ୍କାର କରିଛି, ଯାହାକି ହାସ୍ୟାସ୍ପଦ, କାରଣ ବିଜେଡି ବିଜ୍ଞପ୍ତି ପ୍ରକାଶ କରିବା ପୂର୍ବରୁ ମୁଁ ମୋର ଇସ୍ତଫା ପତ୍ର ପଠାଇ ସାରିଥିଲି। ତେବେ ମୋତେ ଲାଗୁଛି ସେ ଏହାକୁ ପ୍ରସ୍ତୁତ କରି ରଖିଥିଲେ। ମୁଁ ଇସ୍ତଫା ପତ୍ର ପଠାଇବା ମାତ୍ରେ ସେ ଏହାକୁ ପ୍ରେସକୁ ଦେଇଦେଲେ। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ କେହି କେବେ ସିଧାସଳଖ ଧମକେଇ ନଥିଲେ, ହେଲେ ଇସାରା ଦିଆଯାଇଥିଲା, ଯାହାକି ମୋତେ ବାଧିଲା, ଯେଉଁଥିପାଇଁ ମୁଁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲି। Bureau report, Durga.